ତେଲୁଗୁ ନୁହେଁ, ଆମ ରାଜ ଚାଲିବ। ପ୍ରକୃତ କଥାଟି କ'ଣ, ଆମେ ଆଜି ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓ ମାଧ୍ୟମରେ କହିବୁ। ଦର୍ଶକ ବନ୍ଧୁ, ସିନେମା ଗୋଟେ ଏମିତି ଜିନିଷ ଯାହା ଦର୍ଶକଙ୍କୁ ଅନେକ ଖୁସି ଦେଇଥାଏ। ଦର୍ଶକମାନେ ସିନେମା ଦେଖିବା ପରେ ଯଦି ଖୁସି ନ ହୁଅନ୍ତି, ଦ୍ୱିତୀୟ ଥର ସିନେମା ଦେଖିବା ବନ୍ଦ କରିଦିଅନ୍ତି, ଯାହା ବର୍ତ୍ତମାନ ଓଡ଼ିଆ ସିନେମାରେ ଦେଖିବାକୁ ମିଳୁଛି। ପ୍ରତ୍ୟେକଟି ଓଡ଼ିଆ ଦର୍ଶକମାନଙ୍କର ପସନ୍ଦ ହେଉଛି ସାଉଥ୍ ସିନେମା, କାହିଁକି ନା ଓଡ଼ିଆ ସିନେମା ଠାରୁ ସାଉଥ୍ ସିନେମା 100 ଗୁଣରେ ଭଲ। କିନ୍ତୁ ଏବେ ଓଡ଼ିଆରେ ଏଭଳି ସିନେମା ତିଆରି ହୋଇଛି ଯାହା ସାଉଥ୍ ସିନେମା ଠାରୁ କିଛି କମ୍ ହେବନି। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ରାବଣ ଓଡ଼ିଆ ସିନେମା, ଯାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାର ଟିଜର ଆସିସାରିଛି। ଅନୁଭବକୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି।
ଦେବ ଦେବ ମହାଦେବଙ୍କ ରାଣ, ଦେବ ମହାଦେବ, ମୁଁ ଫେରିବି।
ଆଉ ଅମ୍ଳାନ ଦାସଙ୍କର ମଧ୍ୟ ଗୋଟିଏ ଜବରଦସ୍ତ ଫିଲ୍ମ ଦେଖିବାକୁ ମିଳିବ, ଯାହାର ନାମ ରହିଛି ଭାଇ। ଶେଷରେ ଓଡ଼ିଆ ଫିଲ୍ମ ଜଗତକୁ ବଞ୍ଚାଇ ରଖିବାକୁ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଗୋଟିଏ ଫିଲ୍ମ ମଧ୍ୟ ଆସିବାକୁ ଯାଉଛି। ଫିଲ୍ମଟି ହେଉଛି ମଲ୍ୟାଗିରି। ଆଶା କରୁଛୁ ଏହିସବୁ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ନିଶ୍ଚୟ ତେଲୁଗୁ ଫିଲ୍ମ ପରି ହେବ ଆଉ ଓଡ଼ିଆ ଦର୍ଶକଙ୍କ ମଧ୍ୟ ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।